ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଅତି ଭୟଙ୍କର ରୂପ ନେଇ ବଙ୍ଗୋପସାଗରରେ ମହାବାତ୍ୟାରେ ପରିଣତ ହୋଇଛି ଅମ୍ପନ। 1999 ମହାବାତ୍ୟା ପରେ ଏହା ହେଉଛି ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା। ଏବେ ଅମ୍ପନ ବାତ୍ୟା ସମୁଦ୍ରରେ ରହିଛି। ସମୁଦ୍ର ଭିତରେ 240 କିଲୋମିଟର ବେଗରେ ପବନ ବହୁଛି ଆଉ 18 କିଲୋମିଟର ବେଗରେ ବଢୁଛି ସାମୁଦ୍ରିକ ଝଡ଼ ଅମ୍ପନ। ଆଉ ଏହା ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହା ସୁନ୍ଦରବନ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହାର ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ ରହିବ। 185 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଏହା ପ୍ରଭାବରେ ଦକ୍ଷିଣ 24 ପ୍ରଗଣା ଏବଂ ମେଦିନୀପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ। କୋଲକାତା, ହୁଗୁଳି, ହାୱଡ଼ା ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ହେବ। 75ରୁ 95 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି ଏବଂ ଅପରାହ୍ନରେ ସର୍ବାଧିକ 185 କିଲୋମିଟର ଯାଏଁ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଉତ୍ତର ଉପକୂଳ ଓଡ଼ିଶାରେ ବି ଅମ୍ପନର ଯଥେଷ୍ଟ ପ୍ରଭାବ ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ ଏବେ 55ରୁ 75 କିଲୋମିଟର ବେଗରେ ପବନ ବହୁଛି। ଧୀରେ ଧୀରେ ଏହି ପବନ ବଢ଼ି ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିବ। ଆଇଏମ୍ଡି ଡିଜି କହିଛନ୍ତି, ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାଗୁଡ଼ିକ ବହୁ ଅଞ୍ଚଳରେ ପ୍ରଭାବିତ ଅତି ପ୍ରବଳ ବର୍ଷା ଜାରି ରହିବ। ମେ 21ରେ ଆସାମ, ମେଘାଳୟ, ସିକିମରେ ମଧ୍ୟ ପ୍ରବଳ ବର୍ଷା ହେବ। ଅମ୍ପନ ପ୍ରଭାବରେ କଚ୍ଚା ଘର, ଆଜବେଷ୍ଟସ୍ ଘର ଭାଙ୍ଗିବାର ଅନେକ ସମ୍ଭାବନା ରହିଛି। ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ଅମ୍ପନ ମହାବାତ୍ୟା ମୁକାବିଲା ପାଇଁ ଓଡ଼ିଶାରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। 20ଟି ଟିମ୍ରୁ 15ଟି ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଥିବା ବେଳେ 5ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଓଡ଼ିଶାର 7ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 4ଟି ଟିମ୍, କେନ୍ଦ୍ରାପଡ଼ାରେ 3ଟି, ଜଗତସିଂହପୁରରେ 2ଟି, ଭଦ୍ରକରେ 2ଟି, ମୟୂରଭଞ୍ଜରେ ଗୋଟିଏ ଏବଂ ପୁରୀରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ବୋଲି ଏନ୍ଡିଆର୍ଏଫ୍ ଟିମ୍ ଡିଜି ସୂଚନା ଦେଇଛନ୍ତି।